ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟ ନମତସ୍ୟ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ହେ ମା ଚଣ୍ଡୀ, ଆଜି ହେଉଛି ଅନୁଗୁଳ ଜିଲ୍ଲା ଚନ୍ଦ୍ରଭାଗା ଗ୍ରାମରେ ଆମେ ପହଞ୍ଚିଛୁ। ମା ଚଣ୍ଡୀଙ୍କର ଆଜି ହେଉଛି ବାର୍ଷିକ ପୂଜା ଉତ୍ସବ। ଆଜି ବର୍ତ୍ତମାନ ଆମର ଚନ୍ଦ୍ରଭାଗା ଗାଁ ହୋଇ ଉଠିଛି ଚଳଚଞ୍ଚଳ। ସମସ୍ତ ଭକ୍ତ ଭାଇ ଭଉଣୀମାନେ ଆଜି ମାଙ୍କ ଟିକେ କରୁଣା ଲାଭ କରିବା ପାଇଁ ଛୁଟି ଆସିଛନ୍ତି, ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଗାଁକୁ। ଚନ୍ଦ୍ରଭାଗା ଗାଁରେ ମାଙ୍କର ଏଇ ଯୋଉ ଶକ୍ତିପୀଠ ମା ଚଣ୍ଡୀଙ୍କର ଆଜି ହେଉଛି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ମାଙ୍କର ଆଜି ହେଉଛି ବାର୍ଷିକ ପୂଜା ଉତ୍ସବ। ଏଠି କିଛି ଭକ୍ତମାନେ ଅଛନ୍ତି, ମୁଁ ପ୍ରତିଜ୍ଞା ନେବି। ଜୟ ମା ଚଣ୍ଡୀ। ନା କଣ ଆଜ୍ଞା? ଅଲକା ଖୁସି ତ ମା ଚଣ୍ଡୀଙ୍କର ଆଜି ପୂଜା? ଜୟ ମା ଚଣ୍ଡୀ।
ମହେଶ ବେହେରା।
ମହେଶ ଭାଇ ଗୋଟେ ଖୁସି ଅଛନ୍ତି, ପୁରା ଆକ୍ଟିଭ।
ଜୟ ଜଗନ୍ନାଥ।
ଜୟ ମା ଚଣ୍ଡୀ।
ଜୟ ମା ଚଣ୍ଡୀ।
ତ ନା କଣ?
ଆକାଶ ପ୍ରଧାନ।
ଆକାଶ, ଖୁସି ତ? ଜୟ ମା ଚଣ୍ଡୀ।
ଜୟ ମା ଚଣ୍ଡୀ।
ଭାଇ, ନା କଣ?
ଆଜ୍ଞା, ସିପୁନ ବେହେରା। ଜୟ ମା ଚଣ୍ଡୀ।
ବୋଲ ଚଣ୍ଡୀ ମା କି, ଜଗନ୍ନାଥ ସ୍ୱାମୀ କି, ଅନନ୍ତ ଭଗବାନ କି। ତ ମନ୍ଦରଗିରି ଆପଣମାନେ ଶୁଣିଥିବେ, ଯେଉଁ ମନ୍ଦରଗିରି ପାହାଡ ଶିଖରରେ ଆମର ଅନନ୍ତ ନାରାୟଣ ଭଗବାନଙ୍କର ମାଘ ସପ୍ତମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏତେ ସୁନ୍ଦର ମେଳା ହୁଏ, ସେଇ ମନ୍ଦରଗିରି, ସେଇ ପବିତ୍ର ମାଟି ଏଇ ହଉଛି ଆମର ଚନ୍ଦ୍ରଭାଗା ଗାଁରେ ମା ଚଣ୍ଡୀଙ୍କର ଆଜି ବାର୍ଷିକ ପୂଜା ଉତ୍ସବରେ ମୁଁ ଅବସରପ୍ରାପ୍ତ ସୈନିକ ସିଙ୍ଗର ୟୁଟ୍ୟୁବର ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯିବି। ମାଙ୍କର ବର୍ତ୍ତମାନ ଗ୍ରାମ ପରିକ୍ରମା କରୁଛନ୍ତି ମା ଚଣ୍ଡୀ। ଗ୍ରାମ ପରିକ୍ରମା କରିସାରିଲା ପରେ ମା ମନ୍ଦିର ପାଖକୁ ଯିବେ। ବର୍ତ୍ତମାନ ଆପଣମାନଙ୍କୁ ନେଇଯାଉଛି ଆମର ଚନ୍ଦ୍ରଭାଗା ଗାଁକୁ।